ହ୍ୟାଲୋ ଭାଇ, ନମସ୍ତେ। ମୁଁ ଭଲ ଅଛି, ଆପଣମାନେ ବହୁତ ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଗୋଟେ ପିଲାଟା ଅଛି, ତା ସହିତ ଚୁଟି କାଟିବା ପାଇଁ ଯିବୁ। ଦେଖିପାରୁଥିବେ, ଚୁଟି ପୁରା ଭାଲୁ ହେଇଯାଇଛି, ପୁରା ପଠାଣ ଷ୍ଟାଇଲ୍ ହେଇଯାଇଛି। ଆମେ ଯିବା ଏବେ ତୁରୁମୁଗାଂ ଚୁଟି କାଟିବା ପାଇଁ। ଏଇଠି ମୁଁ ଜଗିଛି, ଦେଖାଯାଉ ସେ କେତେବେଳେ ଆସୁଛି। ଆମ ଗଛରେ ପୁରା ବେଲ ବି ଫଳିଲେନି, ଖାଲି ପାଚି ଯାଆନ୍ତୁ, ବେଲ ପଣା ହିଁ କରି କରି ଖାଇବା। ଏ ପୁରା ପାଖରେ ପାଖରେ ବେଲ ସବୁ ଦେଖିପାରୁଥିବେ। କେତେବେଳେ ଆସିବ ତାକୁ ଜଗି ଜଗି ଥକି ଗଲିନି ଏଠି ବସିକି। ଦେଖିପାରୁଥିବେ, ଅପେକ୍ଷାର ଅନ୍ତ ଘଟିଲା, ସେ ଏବେ ଆସୁଛି। ଏବେ ବର୍ତ୍ତମାନ ତୁରୁମୁଗାଂ ଯିବା। ଏବେକାର ଲୁକ୍ ଦେଖିପାରୁଥିବେ, ଆଉ ଚୁଟି କାଟି ସାରିଲା ପରେ ଲୁକ୍ ଦେଖିବେ। ଏବେକାର ଲୁକ୍ ଦେଖିପାରୁଥିବେ, ତାପରେ ଚୁଟି କାଟି ସାରିଲା ପରେ ମୁଁ ଲୁକ୍ ଦେଖାଉଛି। କାହିଁ ଯାଇଥିଲେ ଦୁକାନ ନା କି?
ନାଇଁ, ଛକରେ ବସିଥିଲି।
ହେ, ତୁ ମଦୁଆଟା କିରେ? ବରା ଖାଇଦେବା ତାହେଲେ ନା କି?
ତୋର ତ ପଇସା ନାଇଁ ନିବେ, ତୁଇ ଖାଇବୁ ଶଳା।
ମୁଇଁ ଶଳା ତୋକେ ଦଉଛି ବରା, ଦହିବରା ଖାଇକି ଲାଗି।
କିଏ ଜାଣି?
ହଁ। ଖାଇବୁ ନା ଭାଇ ତୁଇ? ନାଇଁ ଖାଇବେ। ତୋର କୋଉ ପଇସା ନାଇଁନି ଆଉ। ଓ ହୀରାଲାଲ, ହୀରାଲାଲ।
ଆଜ୍ଞା।
ଏଇଟା ଦେଖିପାରୁଥିବେ, ବହୁତ ଟାଉଟର ଲୋକଟା।
ଏଇ ସର୍ଦାର, ଭିଡ଼ିଓଟା ପଠେଇବ ମତେ। ନାଇଁ, ଟିକେ ଷ୍ଟୋରିଟା ଦେଇଦିଅ।
ଗାଇସ୍, ଦେଖିଥିବେ, ଚୁଟି କାଟି ଆସିଲା ପରେ ଫାଇନାଲ ଲୁକ୍, ବିଫୋର ଆଣ୍ଡ ଆଫ୍ଟରକୁ ଟିକେ ଦେଖନ୍ତୁ। ହଉ, ଠିକ୍ ଅଛି, ଆଜିକାର ବ୍ଲଗ୍ଟି ଏଇଠି ଟାଇମ୍ ହେଇଗଲା। ଜୟ ହିନ୍ଦ।